ଏ ଯୁଗର ସବୁଥିରୁ ବଡ଼ ମେଳା ଆରମ୍ଭ ହୋଇସାରିଛି, ଅର୍ଥାତ୍ ମହାକୁମ୍ଭ ମେଳା ଆରମ୍ଭ ହୋଇସାରିଛି। ତେବେ ମହାକୁମ୍ଭ ମେଳାକୁ ବସ୍ ସେବା ଯୋଗାଇ ଦେଉଛି ଓଡ଼ିଶାର ରାଜ୍ୟ ସରକାର। ତେବେ ଓଡ଼ିଶାର 4ଟି ଜିଲ୍ଲାରୁ 8ଟି ବସ୍ ଏବେ ଗଡ଼ିବା ଆରମ୍ଭ କରିଛି। ମୋ ପଛପଟେ ଦେଖିପାରୁଥିବେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଯେଉଁ ବସ୍ର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅତ୍ୟାଧୁନିକ ଯେଉଁ ବସ୍ ରହିଛି, ଅତ୍ୟାଧୁନିକ ସରଞ୍ଜାମ ଯେଉଁ ଲେଜ୍ ଯେଉଁ ବସ୍ ରହିଛି ଆପଣ ଦେଖିପାରୁଥିବେ। ଏହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବସ୍ ଏବେ ପ୍ରସ୍ତୁତ ହୋଇସାରିଛି। ଏହି ବସ୍ ଶ୍ରଦ୍ଧାଳୁମାନଙ୍କୁ ନେଇକି ପୁରୀରୁ ଅଯୋଧ୍ୟା ଯିବ। ଯେପରି ଭାବେ ମୁଁ କହୁଥିଲି, ଓଡ଼ିଶାର 4ଟି ଜିଲ୍ଲା ରହିଛି, ଯେପରି ଭାବେ ପୁରୀ, ଭୁବନେଶ୍ୱର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଏହି ବାହାରିବ ବସ୍ ଶ୍ରଦ୍ଧାଳୁମାନଙ୍କୁ ନେଇକି। ତେବେ ଅନ୍ୟପଟେ ଦେଖିପାରୁଥିବେ ଏଠାରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଏହାକୁ ସିଧାସଳଖ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏଠାରେ ଯିଏ ରହିଛନ୍ତି ପୁରୀର ସାଂସଦ ସମ୍ବିତ ପାତ୍ର ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଆଉ ଏ ବସ୍ ଯେତେବେଳେ ଚାଲିବ ଲୋକଙ୍କୁ ହଇରାଣ ସିଏ ହେବେ ନାହିଁ। ଉତ୍ତରପ୍ରଦେଶ ସରକାର ସାଙ୍ଗରେ ଅନେକ ବୈଠକ ହେଇକି ଲୋକମାନେ କେମିତି ଯାଇକି ସୁରୁଖୁରୁରେ ପହଞ୍ଚିବେ, ତାଙ୍କ ରହିବା ବ୍ୟବସ୍ଥା ସବୁ ବ୍ୟବସ୍ଥା ହେଇଛି।
ଗୋଟେ କହିପାରିବି କି ଅନ୍ତରାଜ୍ୟର ସୁସମ୍ପର୍କ ପାଇଁ ଗୋଟେ ମଧ୍ୟ ସୁଗମ।
ମୁଁ କହିଲି ନା, ଏକ ଭାରତ ଶ୍ରେଷ୍ଠ ଭାରତ, ମାନେ ଭାରତ ଗୋଟେ, ସବୁ ରାଜ୍ୟ ପରସ୍ପର ସାଙ୍ଗରେ କେମିତି ଯୋଡ଼ି ହେବେ, ସମସ୍ତଙ୍କର ଯୋଉ ତୀର୍ଥସ୍ଥଳ ରହିଛି ସେଠିକି କେମିତି ଲୋକ ଆସିବେ, ଏ ଗୋଟେ ନୂତନ ଅଭିନବ ପ୍ରୟାସ, ଆଉ ଏ ପ୍ରୟାସ ସଫଳ ହେବ।
ସାର୍, ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିବ, କ'ଣ ନାହିଁ ବ୍ୟବସ୍ଥା?
ନିଶ୍ଚିତ ଗୋଟେ।
ଏସବୁ ସବୁ ରାଜ୍ୟ ସାଙ୍ଗେ କଥା ହେଇଛି। ଉତ୍ତରପ୍ରଦେଶ ସରକାର ବି ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି, ଓଡ଼ିଶା ସରକାର ବି ତାଙ୍କର ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି। ବସ୍ ବି ଅତି ସୁରକ୍ଷିତ ବସ୍। ସ୍ୱାଭାବିକ ଭାବରେ ଆପଣ ସେ ବସ୍ ଭିତରେ ଯାଇ ଟିକେ ଫଟୋ ନିଅନ୍ତୁ, ସୁରକ୍ଷାର ସବୁ ବ୍ୟବସ୍ଥା ଅଛି। ବସ୍ରେ ଯୋଉ ସୁବିଧା ଆରାମର ବି ପୁରା ବ୍ୟବସ୍ଥା ଅଛି। ଏ ବସ୍ ଦେଖିଲେ ଆପଣଙ୍କୁ ଲୋଭ ଲାଗିବ କି ମୁଁ ବି ଏଇ ବସ୍ରେ ଯିବି।
ସାର୍, ଓଡ଼ିଶାର 4ଟି ଜିଲ୍ଲା ରହିଛି, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଭବାନୀପାଟଣା। ଶ୍ରଦ୍ଧାଳୁମାନେ ସେଠାରୁ ଯିବେ, କେତେ ସାର୍ ଖୁସି ଅଛନ୍ତି ଆପଣ ଯାଇକି ଶ୍ରଦ୍ଧାଳୁମାନଙ୍କ ସହ ଇଏ କରିଥିବେ?
ଶ୍ରଦ୍ଧାଳୁମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଲାଗୁଛି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରାହେଇଛି, ସରକାର ତାଙ୍କର କେୟାର କରିଛି, ସରକାର ତାଙ୍କ ପାଇଁ ଚିନ୍ତା କରିଛି, ସରକାର ତାଙ୍କୁ ନିଜେ ବସ୍ ନେଇକି ଏ ପବିତ୍ର ଯାତ୍ରା କରିକି ଆଣୁଛି। ଇଏ ନିଜ ଇଏ ମୁଁ କହିବି ଏ ସରକାର ଯୋଉ ଉଦ୍ୟମ ରହିଛି ଇଏ ବହୁତ ହି ପ୍ରଶଂସନୀୟ ଉଦ୍ୟମ।
ଯେପରି ଭାବେ ଆପଣ ଶୁଣୁଥିଲେ, ପୁରୀର ଯିଏ ସାଂସଦ ରହିଛନ୍ତି ଡକ୍ଟର ସମ୍ବିତ ପାତ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିପରି ଭାବେ ଆଜି ଏହି ଉଦ୍ଘାଟନୀ ଉତ୍ସବ ଯେଉଁଟା ରହିଛି ମହାକୁମ୍ଭ ମେଳାରେ ବସ୍ ସେବା ଯେଉଁ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି ଉଦ୍ଘାଟନୀ ଉତ୍ସବ ଆଜି ଚାଲିଥିଲା। ଏହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଆପଣ ଦେଖିପାରୁଥିବେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି। ଯେପରି ଭାବେ ଆପଣଙ୍କୁ ସୂଚନା ଦେଉଥିଲି, ଏ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୁରୀ ଜିଲ୍ଲାପାଳ ଏବଂ ପୁରୀର ବିଧାୟକ ଯିଏ ରହିଛନ୍ତି ସିଏ ଅଛନ୍ତି, ପୁରୀର ବ୍ରହ୍ମଗିରିର ବିଧାୟକ ଉପାସନା ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଟିକେ ଅନୁରୋଧ କରିବି ଟିକେ ଛୋଟିଆ ପ୍ରତିକ୍ରିୟାଟା ରଖିବେ। ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ବସ୍ ଉଦ୍ଘାଟନ କରାଯାଇଛି ଅଯୋଧ୍ୟା ଯିବା ପାଇଁ, କ'ଣ କହିବେ, କେତେ ଖୁସି?
ଯେତେବେଳେ ବିଧାନସଭାରେ ମୁଁ ପ୍ରଥମ ଥର ପାଇଁ ଅଭିଭାଷଣ ରଖିଥିଲି, ସେଇ ସମୟରେ ସ୍ପିରିଚୁଆଲ ଟୁରିଜମ ଉପରେ ରଖିଥିଲି। ସ୍ପିରିଚୁଆଲ ଟୁରିଜମ ଉପରେ ବେଶ ଗୁରୁତ୍ୱ ଦେଇଥିଲି, ଯେହେତୁ ଆମେ ଜନ୍ମ ହେଇଛୁ ଏଇ ଜିଲ୍ଲାରେ ଯୋଉଟା ମହାପ୍ରଭୁଙ୍କ ରାଇଜ ଶ୍ରୀକ୍ଷେତ୍ର ପୁରୀ। ଆଜି ବହୁତ ଖୁସି ଲାଗୁଛି କି ରାଜ୍ୟ ସରକାରଙ୍କର ଉଦ୍ୟମ ଦ୍ୱାରା ଜଗନ୍ନାଥ ଧାମରୁ ବିଶ୍ୱନାଥ ଧାମ ଯାଇପାରୁଛନ୍ତି, ପ୍ରୟାଗରାଜ ଯିବେ, ମହାକୁମ୍ଭ ଯାଇକି ସେଇଠି ମଧ୍ୟ ଡୁବକି ଲଗେଇକି ଆସିବେ। ସ୍ପିରିଚୁଆଲ ଟୁରିଜମର ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଏଇଟାରେ ସାମିଲ ହେବା, ଶ୍ରଦ୍ଧାଳୁଙ୍କ ସହ କିଛି ସମୟ ବିତେଇବା, ଯାତ୍ରୀମାନଙ୍କ ସହ କିଛି ସମୟ ବିତେଇବା, ସେଇଟା ମୋ ପାଇଁ ସୌଭାଗ୍ୟର ବିଷୟ।
ଯେପରି ଭାବେ ଆପଣ ଶୁଣୁଥିଲେ, ବିଧାୟକ ରହିଥିଲେ, ବ୍ରହ୍ମଗିରିର ବିଧାୟକ ଉପାସନା ମହାପାତ୍ର ରହୁଥିଲେ, ଯେପରି ଭାବେ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ମହାକୁମ୍ଭ ମେଳାରେ ପାଖାପାଖି 45 କୋଟି ଶ୍ରଦ୍ଧାଳୁଙ୍କର ସାମିଲ ହେବାର ବ୍ୟବସ୍ଥା କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁକରି ସବୁ ରାଜ୍ୟରୁ ଯଦି କହିବା ଶ୍ରଦ୍ଧାଳୁମାନଙ୍କୁ ନେଇକି ବସ୍ ସେବା ଆରମ୍ଭ କରିଛି କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର, ସବୁ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ। ତେବେ ଓଡ଼ିଶାରୁ ଯେପରି ଭାବେ ଆପଣଙ୍କୁ ସୂଚନା ଦେଉଥିଲି, 4ଟି ଜିଲ୍ଲାରୁ ପାଖାପାଖି 8ଟି ବସ୍ ବାହାରୁଛି। ଗୋଟେ ଗୋଟେ ବସ୍ରେ ପାଖାପାଖି 42 ସିଟ୍ ବିଶିଷ୍ଟ ରହିଛି ଏବଂ ଏଇ ବସ୍ 30 ଘଣ୍ଟା ସମୟ ନେବ ଅଯୋଧ୍ୟା ପହଞ୍ଚିବା ପାଇଁକି। ସେଠାରେ ଯାଇକି ଶ୍ରଦ୍ଧାଳୁମାନଙ୍କୁ କିପରି ଭାବେ ବ୍ୟବସ୍ଥିତ ଭାବେ ସେଠାରେ ରହିବେ ଏବଂ ବ୍ୟବସ୍ଥିତ ଭାବେ ରହିବା ପରେ କିପରି ଭାବେ ସେଠାରେ ମହାକୁମ୍ଭ ମେଳାରେ ବୁଡ଼ ପକେଇବେ, ଏସବୁ ଉପରେ ବିଶେଷ କରିକି ଧ୍ୟାନ ଦିଆଯାଇଥିଲା। ଅନ୍ୟପଟେ ପୁନର୍ବାର ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଜିତେନ୍ଦ୍ରକୁ ଅନୁରୋଧ କରିବି ଯେଉଁ ଚିତ୍ର ରହିଛି, କାରଣ ଯେଉଁ ହିସାବରେ ଏଠାରେ ଯେଉଁ ଆମର ରହିଛନ୍ତି ଅତିଥିମାନେ ଆସିଥିଲେ, ଯେପରି ଭାବେ ଡକ୍ଟର ସମ୍ବିତ ପାତ୍ର ହେଇଯାଆନ୍ତୁ, ପୁରୀର ଜିଲ୍ଲାପାଳ ହେଇଯାଆନ୍ତୁ ଏବଂ ପୁରୀର ଏସ୍ପି ହେଇଯାଆନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ। ବ୍ରହ୍ମଗିରି ବିଧାୟକ ହେଇଯାଆନ୍ତୁ, ସମସ୍ତେ ଉପସ୍ଥିତ ରହିକି ଆନୁଷ୍ଠାନିକ ଭାବେ ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁକି ଯେଉଁ ବସ୍ ସେବା ଚଳାଚଳକୁ ଉଦ୍ଘାଟନ କରିଥିଲେ। ଆନୁଷ୍ଠାନିକ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୁରୀର କଲେକ୍ଟର ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖିବେ, ଏଇ ଯେଉଁ ପ୍ରତିକ୍ରିୟା ରଖିବେ ଉଦ୍ଘାଟନୀ ଉତ୍ସବ ଯେଉଁ ଚାଲିଥିଲା ବସ୍ ଉଦ୍ଘାଟନ।
ଜୟ ଜଗନ୍ନାଥ। ଆମେ ଆକୁ ଡେଫିନେଟଲି ଦେଖିବା କି ଆମର ଭାରତର ଦୁଇଟି ସ୍ପିରିଚୁଆଲ ହବ୍, ଜଗନ୍ନାଥ ଧାମ ତ ଡେଫିନେଟଲି ସ୍ୱତନ୍ତ୍ର ପରିଚୟ ଅଛି ଏବଂ ମହାକୁମ୍ଭ ମେଳାର ବି ସ୍ୱତନ୍ତ୍ର ପରିଚୟ ଅଛି। ତ ଏ ଦୁଇଟି ଇଣ୍ଟରକନେକ୍ଟେଡ୍ ହେବ ଏବଂ ଏଇ ଯେଉଁ ମହାକୁମ୍ଭ ମେଳାର ଅବଧିରେ ଆମର ଅଯୋଧ୍ୟା ମୁଖ୍ୟତଃ ଏବଂ ଆମର ପ୍ରୟାଗରାଜ ଏବଂ ବନାରସ ମଧ୍ୟ ଭକ୍ତମାନେ ଯାଇପାରିବେ। ତ ମୁଁ ଆକୁ ଦେଖିବି କି ଆମର ଦୁଇଟି ସ୍ପିରିଚୁଆଲ ହବ୍ସ ଭିତରେ ଏହା ଏକ ବ୍ରିଜ୍ ହିସାବରେ କାମ କରୁଛି ଏବଂ ବହୁତ ହି କମ୍ ଶୁଳ୍କରେ ପାଖାପାଖି 6200ରେ ପୁରୁଷମାନେ ଏବଂ ଅଧା ରେଟ୍ରେ ମା ମାନେ ଯିବା ଆସିବା କରିପାରିବେ। ତ ଏହା ଡେଫିନେଟଲି ସରକାର ତରଫରୁ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ଯେଉଁଥିରେ କି ଆମର ଯେଉଁ ଦୁଇଟି ସ୍ପିରିଚୁଆଲ ହବ୍ସର ଇଣ୍ଟରକନେକ୍ଟେଡ୍।
ଯେପରି ଭାବେ ଆପଣ ପୁରୀ ଜିଲ୍ଲାପାଳଙ୍କଠୁ ଶୁଣିବାକୁ ପାଉଥିଲେ, ସୂଚନା ପାଉଥିଲେ ଯେ ଏଇଟା ଯେଉଁ କହିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ କି ଗୋଟେ ପ୍ରକାର ଯଦି କହିବା ବ୍ୟବସ୍ଥା କରାଯାଇଛି, ସବୁ ବର୍ଗର ଶ୍ରଦ୍ଧାଳୁମାନେ ଯାଇପାରିବେ। ଅର୍ଥ ରାଶି ବି ବହୁତ କମ୍ ରଖାଯାଇଛି। ଅନ୍ୟପଟେ କିପରି ଭାବେ ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଯାଇକି ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ପହଞ୍ଚି ପାରିବେ ଏବଂ ପ୍ରୟାଗରାଜ ହେଇଯାଉ ଏବଂ ସେଠାରେ ଯେଉଁ ରହିଛି ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ଏବଂ ନିଜକୁ ଯେଉଁ ପୁଣ୍ୟ ଯେଉଁ ଅର୍ଜନ କରିବା କଥା ପୁଣ୍ୟ ଅର୍ଜନ କରିବେ। ତେଣୁକରି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ପାଖାପାଖି 42 ସିଟ୍ ବିଶିଷ୍ଟ ଏହି ବସ୍ଟି ରହିଛି। ତେବେ ଅନ୍ୟପଟେ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇସାରିଛି। ପୁରୀ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ନୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।